ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ମାର୍ଟ ଟିଭିକୁ। ତ ଚାଲନ୍ତୁ, ଡିଟେଲ୍ସ ଆଜିର ଏଇ ଶୁଭ ଖବର ଉପରେ ନଜର ପକାଇବା। ପରିବାରରେ ଯଦି ଝିଅ ଅଛନ୍ତି, ପରିବାରରେ ଝିଅ ଥିଲେ ସରକାର ଦେବେ 50,000 ଟଙ୍କା। ହଁ ଆଜ୍ଞା, ପରିବାରରେ ଝିଅ ଥିଲେ ସରକାର ଦେବେ 50,000 ଟଙ୍କା। ତ କ'ଣ ରହିଛି ତା'ର କ୍ରାଇଟେରିଆ, କେଉଁମାନେ ଏଇ 50,000 ଟଙ୍କା ପାଇବେ ଏବଂ କେମିତି ଆବେଦନ କରିବେ, ତା ସହିତ କ'ଣ ତା'ର ଡିଟେଲ୍ସ ଆମେ ଆଲୋଚନା କରିବା। ତ ଆପଣମାନେ ୱିଦାଉଟ୍ ସ୍କିପ୍ କରିକି, ବିନା ସ୍କିପ୍ କରିକି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ମଧ୍ୟ ଲାଭାନ୍ୱିତ ହୋଇପାରିବେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଝିଅଙ୍କୁ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ସହ ସେମାନଙ୍କ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ସରକାର ଯୋଜନା ପରେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଭଳି ଏକ ଯୋଜନା ଅଛି, ଯେଉଁଥିରେ ସାମିଲ ହେଲେ ଝିଅଙ୍କ ପାଇଁ ଅଭିଭାବକଙ୍କୁ ସିଧାସଳଖ 50,000 ଟଙ୍କା ମିଳିବ। ସିଧାସଳଖ 50,000 ଟଙ୍କା ଯୋଗାଇ ଦିଆଯାଉଛି ସରକାରଙ୍କ ତରଫରୁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏହି ଯୋଜନାରେ ଝିଅଟିଏ ଜନ୍ମ ହେବା କ୍ଷଣି, କ'ଣ କହିଛନ୍ତି ନା, ଏହି ଯୋଜନାରେ ଝିଅଟିଏ ଜନ୍ମ ହେବା କ୍ଷଣି ଅଭିଭାବକଙ୍କ ଆକାଉଣ୍ଟକୁ 50,000 ଟଙ୍କା ଜମା କରାଯିବ। ଦେଖନ୍ତୁ, ଯଦି ଝିଅ ଜଣେ ଜନ୍ମ କରୁଛି, ତାହେଲେ ତା'ର ମାତା ପିତାଙ୍କ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ 50,000 ଟଙ୍କା ଜମା କରି ଦିଆଯିବ। ଏହା ସହ ଦ୍ୱିତୀୟ ସନ୍ତାନ ଜନ୍ମ କଲେ ଓ ଏହାପରେ ଅଭିଭାବକ ପରିବାର ନିୟୋଜନ ପାଇଁ ଅସ୍ତ୍ରୋପଚାର କରାଇବେ, ତେବେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା ଯୋଗାଇ ଦେବେ ସରକାର। ଦେଖନ୍ତୁ, କହିଲେ ଏ ଯୋଜନାରେ ଝିଅଟିଏ ଜନ୍ମ କଲେ ଆପଣଙ୍କୁ ସେହି କ୍ଷଣି ହିଁ 50,000 ଟଙ୍କା ଦିଆଯିବ। ତା ସହିତ ଦ୍ୱିତୀୟ ସନ୍ତାନ ଜନ୍ମ କଲେ ଏବଂ ଏହାପରେ ଅଭିଭାବକ ତା ସହିତ ପରିବାର ନିୟୋଜନ ପାଇଁ ଅସ୍ତ୍ରୋପଚାର କରାଇବେ, ତେବେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା ଯୋଗାଇ ଦେବେ ସରକାର। ତ ଆଗକୁ ବଢ଼ିବା। ତେବେ ଏହି ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଅଛି। ଝିଅଙ୍କ ଶିକ୍ଷାର ବିକାଶକୁ ଦୃଷ୍ଟିରେ ରଖି ଏହି ଯୋଜନାର କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ଆବଶ୍ୟକ ହେଉଥିବା ଦସ୍ତାବିଜ, ମାନଦଣ୍ଡ ବିଷୟରେ, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ସେ ବିଷୟରେ ଚଲ ଆମେ ଆପଣଙ୍କୁ କହିବୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପରିବାରରେ କେବଳ ଦୁଇ ଝିଅ ରହିଥିବେ, କେବଳ ସେମାନଙ୍କୁ ଏହାର ଲାଭ ମିଳିପାରିବ। ଯେଉଁ ମାତା ପିତାଙ୍କର ତାଙ୍କର ଦୁଇଟି ହିଁ ସନ୍ତାନ ଏବଂ ସେ ସନ୍ତାନ କେବଳ ଝିଅମାନେ ଅଛନ୍ତି, ତାହେଲେ ସେଇମାନେ ହିଁ ଲାଭ ପାଇପାରିବେ ଏହି ଯୋଜନାରେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରଥମ ଝିଅ ଜନ୍ମ ନେବାର ଏକ ବର୍ଷ ମଧ୍ୟରେ ଯଦି ପିତାମାତା ପରିବାର ନିୟୋଜନ ଅସ୍ତ୍ରୋପଚାର କରନ୍ତି, ତେବେ ଅଭିଭାବକଙ୍କୁ 50,000 ଟଙ୍କା ମିଳିବ। ତା ସହିତ ଦୁଇଟି କନ୍ୟା ସନ୍ତାନ ଜନ୍ମ ନେବାର 6 ମାସ ମଧ୍ୟରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରାନ୍ତି, ତେବେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା ଦିଆଯିବ। ଏହି ଯୋଜନାରେ କନ୍ୟା ସନ୍ତାନ ଓ ତାଙ୍କ ମାଆଙ୍କ ନାମରେ ଏକ ଜଏଣ୍ଟ ଆକାଉଣ୍ଟ ଖୋଲାଯିବ। କନ୍ୟା ସନ୍ତାନ ଓ ତାଙ୍କ ମାଆଙ୍କ ନାମରେ ଏକ ଜଏଣ୍ଟ ଆକାଉଣ୍ଟ ଖୋଲାଯିବ। ଏହି ଖାତାରେ 50,000 ଟଙ୍କା ଜମା କରିଦିଆଯିବ। ଏହାପରେ ପ୍ରତିବର୍ଷ ସରକାରୀ ନିୟମ ଅନୁଯାୟୀ ଝିଅର ଶିକ୍ଷା ପାଇଁ କିଛି ଧନରାଶି ଜମା କରାଯିବ ଏବଂ ଏହି ଯୋଜନାର ମୁତାବକ ପୂର୍ବରୁ ବାର୍ଷିକ 1 ଲକ୍ଷ ଟଙ୍କାର ଯୋଗାଇ ଦେଉଛନ୍ତି। ଏହି ଯୋଜନା ମୁତାବକ ପୂର୍ବରୁ, ଏଇଟା ହେଉଛି ପୂର୍ବରୁ ଏହି ଯୋଜନାରେ ବାର୍ଷିକ ପ୍ରତିବର୍ଷ 1 ଲକ୍ଷ ଟଙ୍କାର ସୁବିଧା ଯୋଗାଇ ଦେଉଛନ୍ତି ଏବଂ ଏହି ଯୋଜନାକୁ, ଏହି ଟଙ୍କାକୁ ବୃଦ୍ଧି କରି, ଏହି ଟଙ୍କାକୁ ବୃଦ୍ଧି କରାଯାଇ, ଯେଉଁଟା ଥିଲା ପୂର୍ବରୁ 1 ଲକ୍ଷ, ତାହାକୁ ବୃଦ୍ଧି କରାଯାଇ 7,50,000 ଟଙ୍କା କରାଯାଇଅଛି। ତେଣୁ ତେବେ ଏକକାଳୀନ ଦିଆଯିବ ନାହିଁ ଏଇ ପଇସାଟା, କିନ୍ତୁ ଆପଣଙ୍କୁ କିସ୍ତି କିସ୍ତି ଆକାରରେ ମିଳିପାରିବ। ସୋ ଦର୍ଶକ ବନ୍ଧୁ, ଏଇ ଥିଲା ଆପଣଙ୍କ ପାଇଁ ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। ତ ଦେଖନ୍ତୁ, ଆପଣମାନେ ଜାଣିପାରିଲେ ତ କ'ଣ ହେଇଛି ନା, ଏ ଯେଉଁ ଯାହାଙ୍କର ଯେଉଁ ପିତାମାତାଙ୍କର ଦୁଇଟି ସନ୍ତାନ ଥିବ, ସେମାନଙ୍କର କ'ଣ ନା ସେଇ ଦୁଇ ହିଁ ଝିଅ ହିଁ ଥିବେ, କନ୍ୟା ସନ୍ତାନ ଥିବେ, ସେମାନେ ଏଇ ଯୋଜନାର ଲାଭ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଜାଣି ରଖିବା ଦରକାର। ଆମେ କେବଳ ଆମ ଓଡ଼ିଶାର, ଆମ ଓଡ଼ିଶା ସରକାର ଆମ ଜନସାଧାରଣଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଛୁଆ ପିଲାମାନଙ୍କ ପାଇଁ ଆମ ଓଡ଼ିଶା ସରକାର କେଉଁ କେଉଁ ଯୋଜନା ଆଣୁଛନ୍ତି, ତାହା ହିଁ ଜାଣିବା ଆମର କର୍ତ୍ତବ୍ୟ ନୁହେଁ। ଆମକୁ ଦେଶ ତଥା ବିଦେଶର କିମ୍ବା ଆମ ରାଜ୍ୟ ନହେଲେ ବି ଅନ୍ୟ ରାଜ୍ୟର ଖବର ଉପରେ ଜାଣିବାର ମଧ୍ୟ ଆମର କର୍ତ୍ତବ୍ୟ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆମେ ନିଜ ରାଜ୍ୟ, ନିଜ ଗାଁ, ନିଜ ଘର ବିଷୟରେ ଜାଣିବା ସହିତ ଆମକୁ ରାଜ୍ୟ ବାହାରର କେଉଁ ରାଜ୍ୟର ସରକାର କେଉଁ ସ୍କିମ୍ ଘୋଷଣା କରିଛନ୍ତି, କେଉଁ ରାଜ୍ୟର ଗଭର୍ଣ୍ଣମେଣ୍ଟ କେଉଁ ସ୍କିମ୍ ଆଣୁଛନ୍ତି, କେଉଁ ନୂଆ ନୂଆ ସ୍କିମ୍ ଆଣୁଛନ୍ତି, ସବୁ ବିଷୟରେ ଜାଣିବାକୁ ପଡ଼ିବ ଆମକୁ। ଆମକୁ ସ୍ମାର୍ଟ ହେବାକୁ ପଡ଼ିବ। ତେଣୁ ପାଇଁ କେବଳ ଆମେ ଆମ ଓଡ଼ିଶାର ସ୍କିମ୍ ଜାଣିବା ତାହା ନୁହେଁ, ଆମେ ଆମ ଷ୍ଟେଟ୍ ବାହାର ରାଜ୍ୟର ମଧ୍ୟ ସବୁକିଛି ଖବର ଜାଣିବା ଦରକାର ଏବଂ ଅନ୍ୟ ରାଜ୍ୟର ଗଭର୍ଣ୍ଣମେଣ୍ଟ ମାନେ କେଉଁ କେଉଁ ସୁବିଧା ଦେଉଛନ୍ତି ଜନସାଧାରଣଙ୍କୁ, ଗରିବ ଲୋକଙ୍କୁ, ପରିବାରକୁ, ଛାତ୍ରଛାତ୍ରୀମାନଙ୍କୁ ସବୁ ସୁବିଧା ସୁଯୋଗ ଅନ୍ୟ ଗଭର୍ଣ୍ଣମେଣ୍ଟ ମାନେ କେଉଁ କେଉଁ ହିସାବରେ ଦେଉଛନ୍ତି, କେତେ ଟଙ୍କା ଭତ୍ତା ଦେଉଛନ୍ତି, ସବୁ ଜାଣିବା ଦରକାର। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ନ୍ୟୁଜ୍ଟି ଥିଲା, ଏହି ଯୋଜନାର ଲାଭ କେବଳ ମହାରାଷ୍ଟ୍ର ଅଧିବାସୀଙ୍କୁ ମିଳିବ। ଏଇଟା ଆମର ଓଡ଼ିଶା ପାଇଁ ନୁହେଁ। ଏଇଟା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଏଇଟା ଡିକ୍ଲେୟାର କରିଛନ୍ତି ଏବଂ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଏଇ ସୁବିଧା ସୁଯୋଗ ଦେଉଛନ୍ତି। ତ ଦେଖନ୍ତୁ, ଏହି ଯୋଜନାର ନାମ ହେଉଛି କନ୍ୟା ଭାଗ୍ୟଶ୍ରୀ ଯୋଜନା। ଏ ଯୋଜନାର ନାମ ହେଉଛି କନ୍ୟା ଭାଗ୍ୟଶ୍ରୀ ଯୋଜନା, ଯେଉଁଟାକି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ, ମହାରାଷ୍ଟ୍ରରେ ହିଁ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ତ ସମାଜରେ ଝିଅ ପ୍ରତି ମାନସିକତା ପରିବର୍ତ୍ତନ ପାଇଁ ଏହା ଯୋଜନା କାର୍ଯ୍ୟକାରୀ କରାଯାଇଅଛି। ତ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଏଭଳି ଝିଅମାନଙ୍କ ପାଇଁ, ଯେଉଁ କନ୍ୟାମାନଙ୍କ ପାଇଁ, ମାତା ପିତାଙ୍କ ସନ୍ତାନଙ୍କ ପାଇଁ ଭଲ ଭଲ ଯୋଜନା ମେ ବି ଆସିପାରେ। ତେଣୁକରି ଆପଣଙ୍କୁ, ଆମକୁ, ଜନସାଧାରଣଙ୍କୁ ସବୁ କିଛି ଆମକୁ ଜାଣିବାକୁ ପଡ଼ିବ। କେବଳ ଆମେ ଓଡ଼ିଶାରୁ ଜାଣିଲେ ହେବ ନାହିଁ, ଆମ ଓଡ଼ିଶା ବାହାର ଜିନିଷ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ସୋ ଦର୍ଶକ ବନ୍ଧୁ, ତା ସହିତ